ଅସରାଏ ବର୍ଷାରେ ପୋଖରୀ ପାଲଟୁଛି ମୟୂରଭଞ୍ଜ ଜିଲ୍ଲା ଯଶିପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ। ଜାତୀୟ ରାଜପଥରେ ପିଚୁ କମ୍, ମାଟି ବେଶୀ ଦେଖାଯାଉଥିବା ଅଭିଯୋଗ ହେଉଥିବା ବେଳେ ରାଜରାସ୍ତାରୁ ମାଛ ଧରୁଛନ୍ତି ଲୋକେ। ତେବେ ଜାତୀୟ ରାଜପଥର ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ଖାଲ ଖମା ରହିଥିବା ବେଳେ ସେଥିରେ ପାଣି ଜମି ରହୁଛି। ଫଳରେ ରାସ୍ତାରେ ଏଭଳି ଖରାପ ସ୍ଥିତି ପାଇଁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଆବଶ୍ୟକ ସ୍ଥଳେ ରାସ୍ତା ମରାମତି କରା ନଯିବାରୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ଏଇଟା ପାରମ୍ପରିକ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ମୁଁ ଆଗରୁ ବି କହିଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ ବାଇପାସ୍ର ରାସ୍ତା ହେଇନି, ଆମେ ଟେମ୍ପରାରୀ ରିପେୟାରିଂ କରୁଛେ। ବର୍ଷା ଏଥର ତ ଆମ ମୟୂରଭଞ୍ଜ ଓଡ଼ିଶାରେ ସବୁଠୁ କମ୍ ବର୍ଷା ହେଇଛି, ଏଇଟା ବିଧାନସଭା ମନ୍ତ୍ରୀ ବି ସ୍ୱୀକାର କରିଛନ୍ତି। ଏବେ ଅଦିନିଆ ବର୍ଷା ହେଉଛି। ଅଗଷ୍ଟ ଆଜି ହେଉଛି 2 ତାରିଖ ଅଛି, ପରେ ବର୍ଷା ନିଶ୍ଚିତ ଭାବରେ କିଛି ବର୍ଷା ହେଲେ ଯଶପୁରର ସମସ୍ୟା ବଢ଼ୁଛି। ଆମେ ତାକୁ କେମିତି ସମାଧାନ କରିବା, ବିଭାଗ ଅଧିକାରୀମାନଙ୍କୁ ଡାକିକି ଟେମ୍ପରାରୀ ରେଜିଷ୍ଟ୍ରେସନ୍ ଆମେ ତାକୁ କେମିତି ତୁରନ୍ତ ସମାଧାନ କରିବା, ସେ ବିଷୟରେ ଆମେ ବାରମ୍ବାର ତାଗିଦ ବି କରୁଛୁ, ନିର୍ଦ୍ଦେଶ ବି ଦେଉଛୁ। ତଥାପି ବର୍ଷା ଅଫ୍ ସିଜନରେ ଅଦିନିଆ ବର୍ଷା ହେଉଛି ଅତ୍ୟଧିକ। ତାପରେ ସେଭଳିଆ ବ୍ୟବସ୍ଥା ବି ନାହିଁ। ଡ୍ରେନ୍ ଏବେ ସାଙ୍ଗେ ସାଙ୍ଗେ ଖୋଳିକି ନୂଆ ଡ୍ରେନ୍ କରିବା, ଏଭଳିଆ ଆମକୁ ସପୋର୍ଟ ବି କରୁନି ଟେକ୍ନିକାଲି।
ଯଶିପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ସମ୍ପର୍କରେ ଅଭିଯୋଗ ଶୁଣିବା ପରେ ଏହାର ତୁରନ୍ତ ଅସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଅନ୍ୟପଟେ ବର୍ଷା ଦିନ ସରିବା ପରେ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।